ମଧୁମେହ ମୁକ୍ତ ହେବ ରୋଗୀ, ଆଉ ନେବାକୁ ପଡ଼ିବନି ଇନ୍ସୁଲିନ୍। ସେଲ୍ ଥେରାପିରେ ସୁସ୍ଥ ହୋଇଛନ୍ତି ରୋଗୀ, ଚୀନ ବୈଜ୍ଞାନିକଙ୍କର ବଡ଼ ଦାବି। ବର୍ତ୍ତମାନ ଲୋକଙ୍କର ଲାଇଫଷ୍ଟାଇଲ ବଦଳିବାରେ ଲାଗିଛି। ଏମିତିକି ଖାଦ୍ୟ ସହିତ ଶୋଇବା ସମୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ସିଧାସଳଖ ଆମ ଜୀବନଯାପନ ଉପରେ ପଡୁଛି। ଡାଇବେଟିସ୍ଠୁ ଆରମ୍ଭ କରି ରକ୍ତଚାପରେ ପୀଡ଼ିତ ହେଉଛନ୍ତି ସାଧାରଣ ଲୋକ। କିନ୍ତୁ ଏବେ ଘରେ ଘରେ ଲୋକ ଡାଇବେଟିସ୍ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ମଧୁମେହ ରୋଗୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇଥିବା ଦାବି କରିଛନ୍ତି ଚୀନର ବୈଜ୍ଞାନିକ। ସୂଚନା ଅନୁସାରେ Shanghai Hospital, Chinese Academic of Science and Raising ହସ୍ପିଟାଲର ମିଳିତ ଅନୁଧ୍ୟାନରେ କରାଯାଇଥିବା ଏକ ପରୀକ୍ଷଣରେ ମଧୁମେହ ରୋଗର ଚିକିତ୍ସା ପଦ୍ଧତି ବିକଶିତ କରା
ଆଜିକାଲି ଘରେ ଘରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ରୋଗୀଙ୍କୁ ସମ୍ପୂର୍ଣ୍ଣ ମଧୁମେହ ମୁକ୍ତ କରିବା ପାଇଁ ଚୀନ ବୈଜ୍ଞାନିକଙ୍କ ଦାବି ବଡ଼ ଆଶା ଦେଖାଇଛି। ଯଦି ଏହି ସେଲ୍ ଥେରାପି ସଠିକ୍ ଭାବେ କାମ କରେ, ତେବେ ଚିକିତ୍ସା ବିଜ୍ଞାନରେ ଏକ ବଡ଼ ଉପଲବ୍ଧି।
ଇନ୍ସୁଲିନର ଆବଶ୍ୟକତା ପଡ଼ିନଥିଲା। 2023ରେ ତାଙ୍କ ଶରୀରରେ ମଧୁମେହ ମାତ୍ରା ଉପରେ ନଜର ରଖିଥିଲେ ଡାକ୍ତର। ଚଳିତ ଏପ୍ରିଲ ମାସରେ ତାଙ୍କୁ ସମ୍ପୂର୍ଣ୍ଣ ମଧୁମେହ ମୁକ୍ତ ଘୋଷଣା କରିଛନ୍ତି ଡାକ୍ତର।
ଡାଇବେଟିସ୍ ଗୋଟିଏ ରୋଗ ନୁହେଁ, ବିଭିନ୍ନ ପ୍ରକାର କାରଣରୁ ରକ୍ତରେ ଶର୍କରା ମାତ୍ରା ବଢ଼େ, ଯାହାକୁ ଡାଇବେଟିସ୍ କୁହାଯାଏ। ତେଣୁ ତନ୍ମଧ୍ୟରୁ ଗୋଟିଏ ପ୍ରକାର ଡାଇବେଟିସ୍, ଯାହାକୁ ଟାଇପ୍ 1 ଡାଇବେଟିସ୍ କୁହାଯାଏ, ଯେଉଁଟାକି ସାଧାରଣତଃ ଛୋଟ ଛୁଆଙ୍କଠି ପ୍ରଥମେ ଦେଖାଯାଏ ଏବଂ ସେମାନଙ୍କର କ'ଣ ଯେଉଁ ବିଟା କୋଷ ଯିଏ ତିଆରି କରେ ଇନ୍ସୁଲିନ୍ ଯେଉଁ କୋଷ, ସେଗୁଡ଼ିକ ଆପେ ଆପେ ନଷ୍ଟ ହେଇଯାଆନ୍ତି। ତ ଅତୀତରେ ବହୁତ ଥର ଚେଷ୍ଟା କରାଯାଇଛି ଏ ବିଟା କୋଷକୁ ଅନ୍ୟ ଜାଗାରୁ ଆଣିକି, ଯେଉଁମାନେ ଧରନ୍ତୁ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରୁ ଆଣିକିରି ଲୋକଙ୍କ ଦେହରେ ଯେଉଁମାନେ ଟାଇପ୍ 1 ଡାଇବେଟିସ୍ ତାଙ୍କଠି ରୋପଣ କରାଯାଇଛି। ତାପରେ ପ୍ୟାଙ୍କ୍ରିୟସ୍ ରୋପଣ ମଧ୍ୟ କରାଯାଇଛି। ତାପରେ ଏମ୍ବ୍ରିଓନିକ୍ ସେଲ୍କୁ ମଧ୍ୟ ସେଥିରୁ ବିଟା ସେଲ୍ ସୃଷ୍ଟି କରିକି, ଯେଉଁଟାକି ଆମର ଯେତେବେଳେ ଆମର ଗର୍ଭ ଅବସ୍ଥାରେ ଭ୍ରୂଣ ତିଆରି ହୁଏ, ସେ ଭ୍ରୂଣ ଅବସ୍ଥାରେ ଯେଉଁ କୋଷ ତାକୁ ଆଣିକିରି ଲାବୋରେଟୋରୀରେ ବିଟା ସେଲ୍ରେ ପରିଣତ କରିକି ଦିଆଯାଇଛି। କିନ୍ତୁ ସେଇଟା ସକ୍ସେସଫୁଲ୍ ହେଇନି, କାହିଁକିନା ସେଟାକ ଅଲ୍ଟିମେଟଲି ଟେରାଟୋମା ଗୋଟେ ପୁରା କ୍ୟାନ୍ସର ସୃଷ୍ଟି କରିଛି। ଏମାନେ ଯେଉଁ ଚାଇନିଜ୍ ମାନେ ଯେଉଁଟା ସାଙ୍ଘାଇ ବିଶ୍ୱବିଦ୍ୟାଳୟରେ କରିଛନ୍ତି ବୋଲି ଦେଖାଉଛନ୍ତି, ସେମାନେ ରକ୍ତରୁ, ପେସେଣ୍ଟର ରକ୍ତରୁ ଜୀବକୋଷକୁ ନେଇକି, ଯେଉଁଟା ଆମର ମନୋନ୍ୟୁକ୍ଲିୟର ସେଲ୍, ଯଦି ମନୋସାଇଟ୍ସ ଆଣ୍ଡ ଲିମ୍ଫୋସାଇଟ୍ସ, ତାକୁ ନେଇକି ତାକୁ ପରୀକ୍ଷାଗାରରେ ବିଟା ସେଲ୍ରେ ପରିବର୍ତ୍ତନ କରିକି ବିଭିନ୍ନ ପ୍ରକାର ତାର ଅଛି ଦେଇକି ଷ୍ଟିମୁଲାଣ୍ଟସ୍ ବା ଗ୍ରୋଥ୍ ଫ୍ୟାକ୍ଟର ଦେଇକି ବିଟା ସେଲ୍ରେ କନଭର୍ଟ କରିଛନ୍ତି। କରି ସେଇ ବିଟା କୋଷକୁ ଆଣି ଜଣେ ଟାଇପ୍ 1 ଡାଇବେଟିସ୍ ଦେହରେ ତାକୁ ଇମ୍ପ୍ଲାଣ୍ଟ କରିଛନ୍ତି ବା ଦେଇଛନ୍ତି। ଦେବା ପରେ ସେମାନେ 11 ସପ୍ତାହ ପରେ ଦେଖିଛନ୍ତି ଯେ ତାର ବ୍ଲଡ଼ ସୁଗାର ଭଲ କଣ୍ଟ୍ରୋଲ ରହୁଛି, ସବୁ ରହୁଛି।
ଡାଇବେଟିସ୍ ଗୋଟେ ରୋଗ ସାରା ପୃଥିବୀରେ ଆତଙ୍କ ଖେଳାଇ ସାରିଲାଣି। ବର୍ତ୍ତମାନ ପାଖାପାଖି ଆମର 55 କୋଟି ପେସେଣ୍ଟ ପୃଥିବୀରେ ଅଛନ୍ତି ଆଉ ପ୍ରତ୍ୟେକ ଦିନ ପେସେଣ୍ଟ ବଢ଼ୁଛନ୍ତି। ସେଥିପାଇଁ ଡାଇବେଟିସ୍ର ଚିକିତ୍ସା ବା କ୍ୟୁର୍ ଖୋଜା ଚାଲିଛି। ଲାଇଫଷ୍ଟାଇଲ୍, ବ୍ୟାୟାମ, ଖାଦ୍ୟ ଆଉ ଚିନ୍ତା କମାଇବା ଦ୍ୱାରା, ଓଜନ କମାଇବା ଦ୍ୱାରା କିଛି ମାତ୍ରାରେ ଡାଇବେଟିସ୍ର ରେମିସନ୍ ସମ୍ଭବ ହେଉଥିଲା, କିନ୍ତୁ ଡାଇବେଟିସ୍ର କ୍ୟୁର୍ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନଥିଲା। ତା ପାଇଁ ରିସର୍ଚ୍ଚ ଚାଲିଥିଲା, ମେନଲି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍। ଯେମିତିକି ଆମର ପ୍ଲୁରିପୋଟେଣ୍ଟ ଷ୍ଟେମ୍ ସେଲ୍ ଥାଆନ୍ତି, ତାଙ୍କୁ ଯେକୌଣସି ଲାଇନ୍ରେ ଆମେ ନେଇପାରିବା। ବ୍ଲଡ଼ର ମୋନୋସାଇଟ୍କୁ ସେମାନେ ବିଟା ସେଲ୍ ପ୍ୟାଙ୍କ୍ରିଆଜର, ଯାହାକି ଇନ୍ସୁଲିନ୍ କ୍ଷରଣ କରେ, ସେଇ ଲାଇନ୍ରେ ଡେଭଲପ୍ କରେଇଛନ୍ତି ଆଉ ଆମର ଅଗ୍ନାଶୟର ବା ପ୍ୟାଙ୍କ୍ରିଆର ଯେଉଁ ଆଇଲେଟ୍, ସେଥିରେ ତାକୁ ଇମ୍ପ୍ଲାଣ୍ଟ କରିଛନ୍ତି, ଯାହାକି ଇନ୍ସୁଲିନ୍ କ୍ଷରଣ କରୁଛି।
ମଧୁମେହ ରୋଗରୁ ବଞ୍ଚିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ତେବେ ମଧୁମେହରୁ ବଞ୍ଚିବା ପାଇଁ କୌଣସି ଔଷଧ ଏଯାଏଁ ବିକଶିତ କରାଯାଇ ନାହିଁ। ଯଦି ଏହି ସେଲ୍ ଥେରାପି କାମ ଦିଏ, ତେବେ ଇନ୍ସୁଲିନ୍ ନେବାକୁ ଆଉ ପଡ଼ିବ ନାହିଁ। ଏବେ ସବୁଠି ଚୀନ ବୈଜ୍ଞାନିକଙ୍କ ଏହି ଦାବିକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଗବେଷଣା ଦ୍ୱାରା ସେଲ୍ ଥେରାପି ପ୍ରୟୋଗ କରାଯାଇ ଜଣେ ଡାଇବେଟିସ୍ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଚୀନ ବୈଜ୍ଞାନିକ ଦାବି କରିଛନ୍ତି। ତେବେ ଏହାର ସଫଳତା ଓ କାର୍ଯ୍ୟକାରିତା ନେଇ ଡାକ୍ତର କହିଛନ୍ତି, ରୋଗୀର ରକ୍ତରୁ ଜୀବକୋଷକୁ ନେଇ ପରୀକ୍ଷାଗାରରେ ବିଟା ସେଲ୍ରେ ପରିବର୍ତ୍ତନ କରି ରୂପାନ୍ତର କରାଯାଇଛି। ସେହି ଜୀବକୋଷକୁ ଆଣି ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କ ଦେହରେ ରୋପଣ କରାଯାଇଛି। 11 ସପ୍ତାହ ପରେ ରୋଗୀଙ୍କର ବ୍ଲଡ ସୁଗର ନିୟନ୍ତ୍ରଣରେ ଥିବା ଦେଖାଦେଇଛି।
11 ସପ୍ତାହଟା ଅତି ମାନେ ଯାହାକୁ କୁହାଯାଏ କମ୍ ସମୟ, କାହିଁକିନା ନିଜ ଶରୀରର ହଉ, ବାହାର ଶରୀରର ହଉ ବା ଲାବୋରେଟୋରୀ ସୃଷ୍ଟି କରି ଆମେ ଯେଉଁ ଗୋଟେ ଜୀବକୋଷ ତିଆରି କରିବା, ତାକୁ ଆଣି ଯଦି ଦେହରେ ପୂରେଇବା, ଆମ ନିଜର ଯେଉଁ ରହିଛି ପ୍ରତିଷେଧକ ଶକ୍ତି, ସିଏ ତା ବିରୁଦ୍ଧରେ ସଂଗ୍ରାମ କରେ ବା ଆଣ୍ଟିବଡି ସୃଷ୍ଟି କରେ ବା କିଲର ସେଲ୍ସ ତାକୁ ନଷ୍ଟ କରିଦିଅନ୍ତି, ଯେଉଁଟାକି ଅତୀତରେ ହେଇଥିଲା। ଯେତେ ପ୍ରକାର ବିଟା ସେଲ୍ ଟ୍ରାନ୍ସପ୍ଲାଣ୍ଟ ଅତୀତରେ କରାଯାଇଥିଲା, ସେଗୁଡ଼ିକ ସକ୍ସେସଫୁଲ୍ ହେଇନଥିଲା। ଏମାନେ ଗୋଟେ କରିଛନ୍ତି ଯେଉଁଟାକି କେବଳ ଟାଇପ୍ 1 ଡାଇବେଟିସ୍ର ଗୋଟିଏ ରୋଗୀ ଦେହରେ ସେମାନେ ଆକୁ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏଇଟା ଅନ୍ତତଃ 3-4 ବର୍ଷ କି 5 ବର୍ଷ ପର୍ଯ୍ୟନ୍ତ ଆକୁ ନ ଦେଖାଗଲେ ଯେ ପ୍ରକୃତରେ ଇଏ ଭଲ କରୁଛି କି ନାହିଁ, ବର୍ତ୍ତମାନ କିଛି କହିହେବ ନାହିଁ। ଟାଇପ୍ 1 ଡାଇବେଟିସ୍ ଧରନ୍ତୁ 10 ଲକ୍ଷ ରୋଗୀରେ ଯୋଡ଼ିଏ କି 3ଟି କି 4ଟି ଡାଇବେଟିସ୍ ରୋଗୀଙ୍କ ଭିତରେ ଟାଇପ୍ 1 ଡାଇବେଟିସ୍, ଏବଂ ଆମ ଓଡ଼ିଶା ଭଳିଆ ପ୍ରାନ୍ତରେ ବହୁତ ସଂଖ୍ୟା ବହୁତ କମ୍। ତେଣୁକରି ଯେଉଁଟା ମେଜର ଡାଇବେଟିସ୍ ରୋଗୀ ଆମେ ଦେଖୁଛେ, ତାଙ୍କ ପାଇଁ ଏଇଟା ଆଦୌ ପ୍ରଯୁଜ୍ୟ ନୁହେଁ। ସେଲ୍ ଥେରାପିଟା ବହୁତ ଜିନିଷରେ ଚେଷ୍ଟା ଚାଲିଛି, ଖାଲି ଏଇଟା ନୁହେଁ, ଡାଇବେଟିସ୍ ନୁହେଁ, ବିଭିନ୍ନ ପ୍ରକାର କ୍ୟାନ୍ସରରେ ମଧ୍ୟ ଚେଷ୍ଟା ଚାଲିଛି। ଅନେକ ଜାଗାରେ କିଛି ଅନେକଟା ସକ୍ସେସଫୁଲ୍ ହେଇଛି ବୋଲି ନୁହେଁ, କିନ୍ତୁ ଏଇ ଯେଉଁଟା ସାଙ୍ଘାଇ ବିଶ୍ୱବିଦ୍ୟାଳୟରେ କହିଛନ୍ତି, ସେମାନେ ଅତି ଜଲ୍ଦି ୟାକୁ ଜଣାଇ ଦେଇଛନ୍ତି ଯେ 11 ମାସ ମାତ୍ର 11 ସପ୍ତାହ ଭିତରେ ଏମିତି ହେଇଛି ବୋଲି। ଅନ୍ତତଃ 4-5 ବର୍ଷ ଫଲୋ ଅପ୍ ନ କରି କିଛି କହିବା ଉଚିତ ହେବନି।
ଗତ 33 ମାସ ଭିତରେ ପାଖାପାଖି ଦେଢ଼ ବର୍ଷ ଉପରେ ସେ ଇନ୍ସୁଲିନ୍ ଆବଶ୍ୟକ କରିନାହାନ୍ତି ଓ ତାଙ୍କ ଶରୀରର ବିଟା ସେଲ୍ ଆବଶ୍ୟକ ଇନ୍ସୁଲିନ୍କୁ ସିକ୍ରିଟ୍ କରୁଛି। ତ ଏହା ବୋଧେ ପୃଥିବୀର ପ୍ରଥମ ପେସେଣ୍ଟ ହେବ ଯିଏକି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇଛି ଆଉ ସେ ଏଣ୍ଡୋଜିନସ୍ ଇନ୍ସୁଲିନ୍ ସିକ୍ରେଟ୍ କରୁଛି ଆଉ ବାହାରୁ ଇନ୍ସୁଲିନ୍ର ଆବଶ୍ୟକତା ହେଉନାହିଁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି। ତ ସେଥିରେ ଚାଇନା ଯେଉଁ ଦେଶ ଯେଉଁଥିରେ କି ସବୁଠାରୁ ବେଶୀ ଡାଇବେଟିସ୍ ରୋଗୀ ଅଛନ୍ତି, ବର୍ତ୍ତମାନ ଏଇ ବାର୍ତ୍ତା ଦେଇଛି ଯେ ଡାଇବେଟିସ୍ can be କ୍ୟୁରେବଲ୍।
ଭାରତରେ ଏବେ 10 କୋଟିରୁ ଅଧିକ ଲୋକ ଡାଇବେଟିସ୍ ତଥା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। Indian Council of Medical Science ICRR ତଥ୍ୟ ମୁତାବିକ ଗତ 4 ବର୍ଷରେ ମଧୁମେହ ରୋଗୀଙ୍କର ସଂଖ୍ୟା 44% ବୃଦ୍ଧି ପାଇଛି। 2019ରେ 7 କୋଟି ଲୋକ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହାର 4 ବର୍ଷ ମଧ୍ୟରେ ଆଉ 3 କୋଟିରୁ ଅଧିକ ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଆମ ଦେଶର ଜନସଂଖ୍ୟାର 15%ରୁ ଅଧିକ। ବ୍ୟୁରୋ ଇନପୁଟ ସହିତ କଟକରୁ କ୍ୟାମେରା ପର୍ସନ ଅଭୟ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।